ଏବେ ପୁଣି କାହିଁ ଆସିଛୁ? ତୁ ଯଦି ଡ୍ୟୁଟି ପୁରା କରିବାକୁ ହିଁ ଆସିଥିଲୁ, ତାହେଲେ ତୁ ତ ଘରକୁ ଆସିଥାନ୍ତୁ ନା, ସମସ୍ତଙ୍କ ସାଙ୍ଗରେ କଥା ହେଇଥାନ୍ତୁ, ସମସ୍ତଙ୍କ ସାମ୍ନାରେ କଥା ହେଇଥାନ୍ତୁ ନା। ତୁ ତା ସାଙ୍ଗେ ରାତି ଅଧରେ ଲୁଚି ଲୁଚି ଦେଖା କରିଥିଲୁ କାହିଁକି ନା ତମ ଦି ଜଣଙ୍କ ଭିତରେ କିଛି ଅଛି।
ରୁହି, ସବୁବେଳେ ଭୁଲ ଇଏ କରୁଛି ଆଉ ଦଣ୍ଡ ପାଉଛୁ ତୁ। କିନ୍ତୁ ଏଥର ସେମିତି କିଛି ବି ହବନି। ମୁଁ ଏଥର ଏ ରୋହିକୁ ତୋ ସହିତ କିଛି ବି କରିବାକୁ ଦେବିନି ଚିକି, ବାସ୍।
ବାহ ବାହ, ତମ ଦି ଜଣଙ୍କର ଏତେ ଭଲ ପାଇବା ଦେଖିକି ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆରେ, ଏଠି ଏପଟେ ୟାର ସ୍ୱାମୀ ନାହିଁ, କୋଉଠି ଅଛି କିଛି ଠିକ ଠିକଣା ନାହିଁ, ତାର ସେ କଥା ଚିନ୍ତା ନାହିଁ, ସେ ସବୁ ନ ବୁଝି ଏପଟେ ପ୍ରେମ କରୁଛି।
ରୁହି,
ପାଟି ବନ୍ଦ କର ଶିବ। ତୋର ଆଉ ଚିକିର କାରନାମା ମୁଁ ଆଶ୍ରମରେ ଥିଲାବେଳଠୁ ହିଁ ଜାଣିଛି। ତୁ କ'ଣ ଭାବିଛୁ? ହଁ, ପୋଲିସ ଚାକିରି କରିଦେଲୁ ବୋଲି ତୁ ଯାହା କହିବୁ ସବୁ ଠିକ? ସେ ଆଶ୍ରମରେ ଥିଲାବେଳେ ଯେମିତି ସବୁ କରୁଥିଲ, ଏବେ ବି ସେମିତି କରିବ ବୋଲି ଭାବିଛ କି? ନା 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 ନା, ତମ ଦି ଜଣଙ୍କର ସେ ଲୁଚା ଛପା ପ୍ରେମ କାହାଣୀ ତ ଏଇଠି ଚାଲିପାରିବନି, ଆଉ ତମେ ଦି ଜଣ ଏଇଠି କାହାକୁ ବି ଧୋକା ଦେଇପାରିବନି, କାହିଁକି ନା ସେ ଭଣ୍ଡ ବାବା ଭଳି ଏଇଠି ମୋ ଫ୍ୟାମିଲି ଲୋକମାନେ କେହି ବୋକା ନୁହନ୍ତି। ତୁ ମତେ ଗୋଟେ କଥା କହ ଶିବ, ଯଦି ଚିକି ସାଙ୍ଗେ ତୋର ସେମିତି କିଛି ସମ୍ପର୍କ ନଥାନ୍ତା, ତାହେଲେ ତୁ କ'ଣ ଏଠିକି ଆସିଥାନ୍ତୁ? ତୁ ତ ଆଶ୍ରମ ଛାଡ଼ି ବହୁତ ବର୍ଷରୁ ଚାଲି ଯାଇଥିଲୁ, ଏବେ ପୁଣି କାହିଁ ଆସିଛୁ? ତୁ ଯଦି ଡ୍ୟୁଟି ପୁରା କରିବାକୁ ହିଁ ଆସିଥିଲୁ, ତାହେଲେ ତୁ ତ ଘରକୁ ଆସିଥାନ୍ତୁ ନା, ସମସ୍ତଙ୍କ ସାଙ୍ଗରେ କଥା ହେଇଥାନ୍ତୁ, ସମସ୍ତଙ୍କ ସାମ୍ନାରେ କଥା ହେଇଥାନ୍ତୁ ନା। ତୁ ତା ସାଙ୍ଗେ ରାତି ଅଧରେ ଲୁଚି ଲୁଚି ଦେଖା କରିଥିଲୁ କାହିଁକି ନା ତମ ଦି ଜଣଙ୍କ ଭିତରେ କିଛି ଅଛି।
ରୁହି, ମୁଁ ଯଦି ଗୋଟେ ପୋଲିସ ଅଫିସର ହେଇନଥାନ୍ତି, ତାହେଲେ ତୋର ଏ କ୍ୱେଶ୍ଚନ୍ ଆନ୍ସରକୁ ତୋର ଗାଲକୁ ନାଲି କରିକି ଦେଇଥାନ୍ତି। ହେଲେ ମୁଁ ସେମିତି ଭୁଲ କରିବିନି, କାହିଁକିନା ବାବା କୁହନ୍ତି ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧାଏ। ମୁଁ ଖାଲି ବାସ୍ ତାଙ୍କ କଥା ମାନୁଛି। ଆଉ ମୁଁ ଏଠି ଯେଉଁ କାମ ପାଇଁ ଆସିଛି, ସେ କାମଟା ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଡିପାର୍ଟମେଣ୍ଟ ମୋତେ ପଠେଇଛି ଏଠି ଡ୍ୟୁଟି କରିବାକୁ, ସେଥିପାଇଁ ଏଠାରୁ ତୁମ ସମସ୍ତଙ୍କ ସିକ୍ୟୁରିଟି ଦାୟିତ୍ୱ ମୋର। ଆଉ ଯେପର୍ଯ୍ୟନ୍ତ ରାମ ଏ ଘରକୁ ନ ଫେରିଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ଆଉ ଖାସ କରି ସନ୍ଦେହ ହେଉଥିବା ଲୋକମାନଙ୍କ ଉପରେ କଡ଼ା ନଜର ରଖିବି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।